ଯାଜପୁର ଆୟୁଷ ଡାକ୍ତରମାନଙ୍କର 6 ଦଫା ଦାବି ନେଇ ଯାଜପୁର ଜ଼ିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ଆସୋସିଏସନର ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା ଓ ଦେୟମୁକ୍ତ ସ୍ୱାସ୍ଥ୍ୟ ବୀମା ଭଳି 6 ଦଫା ଦାବି ନେଇ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟରେ ଯାଜପୁର ଜ଼ିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହିସବୁ ଦାବି ପୂରଣ ନେଇ ଆଗାମୀ 20ରୁ 26 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛି ଆୟୁଷ ଡାକ୍ତର ସଂଘ।
Kaibalya Mallick, all Odisha ଆୟୁଷ doctor association ତରଫରୁ ଆମେ 6 ଦଫା ଦାବି ନେଇ ଆଜି ଆସିଛୁ। କଲେକ୍ଟର ସାର୍ଙ୍କୁ ଆମର ମେମୋରାଣ୍ଡମ୍ ଦେବୁ। ଆମର 6ଟା ଦାବିରୁ ପ୍ରଥମ ଦାବି ହେଉଛି ରେଗୁଲାରେସନ୍ କରାଯାଉ। ସେକେଣ୍ଡ ଦାବି ହେଉଛି ଓଡ଼ିଶା ଥିବା ଆୟୁଷ ଡକ୍ଟର, ଆୟୁର୍ବେଦିକ ଏବଂ ହୋମିଓପାଥି ମାନଙ୍କର ସହିତ ଆମକୁ ସମାନ ଦରମା ଦିଆଉ। ତୃତୀୟ ଦାବି ହେଲା ଆମର ହେଲ୍ଥ ଇନ୍ସୁରାନ୍ସ କ୍ୟାସଲେସ୍ କରାଯାଉ। ଚତୁର୍ଥ ଦାବି ହେଲା ଆମର ଷ୍ଟଡି, ଯେଉଁ ହାୟର ଷ୍ଟଡି ଅଛି, ହାୟର ଷ୍ଟଡି ପାଇଁ ପରମିସନ୍ ଦିଆଯାଉ। ପଞ୍ଚମ ଦାବି ହେଲା ଆମର ଯେଉଁ ହେଲ୍ଥ ଡେଥ୍ ବେନିଫିଟ୍ ଅଛି, ସେଇଟା 40 ଲକ୍ଷ ପର୍ଯ୍ୟନ୍ତ କରାଯାଉ। ଆଗାମୀ ଦିନରେ ଆମର 20 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିବୁ। ଯଦି ସରକାର 26 ତାରିଖ ଭିତରେ ଆମ ଦାବି ପୂରଣ ନ କରନ୍ତି, ଆମେ 27 ତାରିଖ ଠାରୁ ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ।
ଦାବି ପୂରଣ ନହେଲେ ଆସନ୍ତା 27 ତାରିଖରୁ ଲୋୟର ପିଏମ୍ଜିରେ ଧାରଣା ଓ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଡକ୍ଟର ଚିନ୍ମୟୀ ସାମଲ। ସରକାରଙ୍କୁ ଶୁଣିବାକୁ ହେବ, କାହିଁକିନା ଆମେ 14 ବର୍ଷ ହେଲା ଚୁକ୍ତିଭିତ୍ତିକ କାମ କରୁଛୁ, ଯେଉଁଟାକି ବର୍ତ୍ତମାନ ସରକାର ଉଠେଇ ଦେଇଛନ୍ତି ଚୁକ୍ତି। ତ ଆମେ କାହିଁକି ଏଇ ମାନେ ଗୋତି ଖଟିଲା ଭଳିଆ ଖଟିବୁ? ଆମକୁ ବି ସରକାର ଆମ ଦାବି ଦେବା ପାଇଁ ବାଧ୍ୟ। ସରକାର ଆମକୁ ଦାବି ନଦେଲେ ଆମେ ଅସହଯୋଗ କରିବୁ, ଆର ପରିଣାମ ବି ସରକାର ଜାଣିବେ କ'ଣ। ନିୟମିତ କରନ୍ତୁ ଆମକୁ। ବହୁତ ଦିନ ହେଲା ଆମେ ବହୁତ କଷ୍ଟରେ ମାନେ ଯେଉଁ କରୁଛୁ ଚାକିରିଟା, ଏତେ କଷ୍ଟ କଲା ପରେ ବି ଆମମାନଙ୍କୁ ଏପର୍ଯ୍ୟନ୍ତ ସେମାନେ ନିୟମିତ କରୁନାହାନ୍ତି। 18 ବର୍ଷ ହେଇଗଲା, ଗୋତି ଖଟିପାରିବୁ ନାହିଁ ଆଉ। ଆମକୁ ଏବେ ନିୟମିତ ତ ନିହାତି ଦରକାର। ଆମେ 20 ତାରିଖରୁ କଳା ବ୍ୟାଚ୍ ପିନ୍ଧିବୁ 26 ତାରିଖ ପର୍ଯ୍ୟନ୍ତ। 27 ତାରିଖ ଦିନଠୁ ଆମେ ଲୋୟର ପିଏମ୍ଜିରେ ବସିବୁ, ଅସହଯୋଗ କରିବୁ ସରକାରଙ୍କ ସହିତ। ଆଶା କରୁଛୁ ସରକାର ଆମ କଥା ଶୁଣିବେ।
ମୁଁ doctor Bikram Kishore Mishra, ଆୟୁଷ medical officer. କରିବା ତ ଦୂର କଥା, ଚାକିରି ତ ନିୟମିତ ହୋଇପାରୁନାହିଁ, କିନ୍ତୁ ଗୋଟେ ଦରମାଟା ଏତେ କମ୍ ପାଉଛୁ ଯେ ଗୋଟେ ପିଅନ, ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ ମଧ୍ୟ କମ୍ ଦରମା ମଧ୍ୟ ଆମେମାନେ ପାଉଛୁ। ଏଣୁ ଆମର ଦାବି, ଯେଭଳି ଆମେ ନିରବଚ୍ଛିନ୍ନ ଭାବରେ କାମ କରି ଆସୁଛୁ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ଆସୁଅଛୁ, ସରକାର ସେଥିପାଇଁ ଆମ ଯୋଗୁଁ ବାହାବା ନେଉଛନ୍ତି ଯେ ସ୍ୱାସ୍ଥ୍ୟ ସେବାରେ ଓଡ଼ିଶା ଉନ୍ନତର। ଆମର ଦାବି ପୂରଣ ନହେଲା ମାନେ ଆମେ 26 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ଆମେ ଆହ୍ୱାନ କରୁଛୁ ଏବଂ ମେମୋରାଣ୍ଡମ୍ ଦେଉଛୁ ଯେ ସେ ଆମର ସମସ୍ତ ଦାବି ଯଥା ଚାକିରି ନିୟମିତ କରିବା, ରେଗୁଲାର କରିବା ଏବଂ ଆମର ଦରମାକୁ ସମାନ ହାରରେ ଯେଭଳି ନିୟମିତ ଆୟୁଷ ଡକ୍ଟରମାନେ ପାଉଛନ୍ତି ଦରମା, ସେହି ହାରରେ ଆମର ଦରମା ବର୍ଦ୍ଧିତ କରନ୍ତୁ। ଯଦି ନ କରିବେ, ଆମେ 26 ତାରିଖ ପର୍ଯ୍ୟନ୍ତ କଳାବ୍ୟାଚ୍ ପିନ୍ଧିବୁ ଏବଂ ତତ୍ପରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସରକାରଙ୍କୁ ଅସହଯୋଗ କରିବୁ ଏବଂ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଉଛୁ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟବନ୍ଦ କରିବୁ ଏବଂ ସରକାରଙ୍କୁ ଦେଖାଇଦେବୁ ଯେ ଯେଉଁ ଆୟୁଷ ଡକ୍ଟରମାନଙ୍କୁ ଆପଣ ଉପେକ୍ଷା କରି ଚାଲିଛନ୍ତି, ଯେଉଁ ଆୟୁଷ ଡକ୍ଟରଙ୍କୁ ଉପେକ୍ଷା କରୁଛନ୍ତି, କୌଣସି ଗୁରୁତ୍ୱ ଦେଉନାହାନ୍ତି, ଏସ୍ମା ଲାଗୁ କରୁଛନ୍ତି, ଇମର୍ଜେନ୍ସି ସର୍ଭିସ୍ ବା ଏସେନ୍ସିଆଲ ସର୍ଭିସ୍ ମେଣ୍ଟେନାନ୍ସ ଆକ୍ଟ ଲାଗୁ କରୁଛନ୍ତି, ତାହେଲେ କାହିଁକି ଯଦି ଏସେନ୍ସିଆଲ ନହେଲା ତାହେଲେ ଏସ୍ମା ଲାଗୁ କରୁଛନ୍ତି କାହିଁକି? ତେଣୁ ଆମର ଏସେନ୍ସିଆଲ ଅଛି, ଆମେ ଇମର୍ଜେନ୍ସି ଡ୍ୟୁଟି କରୁଛୁ। ତେଣୁ ଏସ୍ମା ଯଦି ଲାଗୁ କରୁଛେ, ନିଶ୍ଚିତ ଭାବରେ ସେଇ ଇମର୍ଜେନ୍ସି ଷ୍ଟାଫ୍ ହିସାବରେ ଆମର ଦାବି ଶୁଣନ୍ତୁ। ଯଦି ନ ଶୁଣିବେ, ତେବେ ଆଗାମୀ ଦିନରେ ଆମେ ସ୍ୱାସ୍ଥ୍ୟ ସେବା ବନ୍ଦ କରିଦେବୁ। ସ୍ୱାସ୍ଥ୍ୟ ସେବା ଯେତିକି ପାଉଛନ୍ତି ଲୋକମାନେ ସେତିକି ବଞ୍ଚିତ ହେବେ। ସେଥିପାଇଁ ସରକାର 100% ଦାୟୀ ରହିବେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।